ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କଳା ମରିଚରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ମାତ୍ର ଗୋଟିଏ ଦିନ ଭିତରେ ନିଜ ପ୍ରେମରେ ଦିବାନୀ କରିପାରିବେ। ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଯଦି ଝିଅ ଆପଣଙ୍କୁ ଧୋକା ଦେଇଛି, ଛାଡ଼ି ପଳେଇଛି, ତେବେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ସେ ଝିଅ ଆପଣଙ୍କ ପ୍ରେମରେ ତଡ଼ପିବ, ରାତିଦିନ ଆପଣଙ୍କ କଥା ଭାବିବ। ତେବେ ଯଦି ଆପଣ ଏହି ଟୋଟକାକୁ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଯଦି ଆପଣ ଏହି ଟୋଟକାକୁ ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାତ୍ର ଗୋଟିଏ ଦିନ ଭିତରେ ସେ ଝିଅ ବା ମହିଳା ନିଜେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିନା ରହିପାରିବନି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି 21ଟା କଳା ମରିଚ, ଗୋଟେ ମାଟି ଦୀପ ଏବଂ ଖଣ୍ଡେ କଳା କପଡ଼ାର ଆବଶ୍ୟକ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିବେ। ଗାଧେଇ ସଫା ବସ୍ତ୍ର ପିନ୍ଧି ରାତିରେ ଶୋଇବା ପୂର୍ବରୁ ଚୁପଚାପ କରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? ଦୀପ ଜଳେଇକି ନିଜ ସାମ୍ନାରେ ରଖିବେ। ତାପରେ ଏହି ଯେଉଁ 21ଟା କଳା ମରିଚ ଆଣିଛନ୍ତି, ଏହି ମରିଚକୁ ହାତରେ ଧରି ଏହିପରି ଘଷିବେ। ଘଷିବା ସମୟରେ ଗୋଟିଏ ମନ୍ତ୍ର ଲଗାତାର 108 ଥର ପଢ଼ିବେ। ଓମ୍ ତ୍ରିଂ ତ୍ରିଂ ସ୍ୱାହା, ଓମ୍ ତ୍ରିଂ ତ୍ରିଂ ସ୍ୱାହା, ଓମ୍ ତ୍ରିଂ ତ୍ରିଂ ସ୍ୱାହା। 108 ଥର ମନ୍ତ୍ର ପଢ଼ି ସାରିବା ପରେ ସେ ଝିଅ ବା ମହିଳାର ନାମ 21 ଥର ଉଚ୍ଚାରଣ କରିବେ। ତାପରେ ଏହି ମରିଚରେ ଫୁଙ୍କିଦେବେ। ତାପରେ ଏହି ମରିଚକୁ କଳା କପଡ଼ାରେ ବାନ୍ଧି ନିଜ ଖଟ ତଳେ ରଖିଦେବେ। ତା ପରଦିନ ସକାଳୁ ଉଠି ଏହି ମରିଚକୁ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ପକାଇଦେବେ। ଏହି ବିଧିଟି କରିବାର ମାତ୍ର ଗୋଟିଏ ଦିନ ଭିତରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ନିଜେ ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଧନ୍ୟବାଦ।